ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଧାମନଗରରେ କିଏ ହେବ ଧରାଶାୟୀ, କିଏ ହେବ ବିଜୟୀ, ଚାଲିଛି ଅଙ୍କ କଷା। ଏଥର କିଏ ଜିତିବ ଭୋଟରଙ୍କ ଭରସା। ଧାମନଗର ଉପନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ପୂଜା ପାଇଁ ରାଜନୈତିକ ମାହୋଲ ଟିକେ ଥଣ୍ଡା ପଡ଼ିଥିବା ବେଳେ ଏବେ ପୁଣି ଥରେ ସରଗରମ ହୋଇଛି ଧାମନଗର ରାଜନୀତି। ତିନି ପ୍ରମୁଖ ରାଜନୈତିକ ଦଳର ଶିବିର ଚଳଚଞ୍ଚଳ ହୋଇଉଠିଥିବା ବେଳେ ଉପନିର୍ବାଚନରେ ବିଜୟ ପାଇଁ ଚାଲିଛି ଅଙ୍କକଷା। ବିଜେପି ପୁଣି ଥରେ ଏହି ଆସନ ହାତେଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଥିବା ବେଳେ ବିଜେଡି ନିଜର ଗଡ଼କୁ ଫେରିବାକୁ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ଆଉ ଏହି ଦୁଇଟି ଦଳର ଲଢ଼େଇ ଭିତରେ ଦୀର୍ଘ 2 ଦଶନ୍ଧି ପରେ ଧାମନଗରରେ ହାତ ଉଡ଼ାଇବାକୁ କଂଗ୍ରେସ ଆରମ୍ଭ କରିଛି ସିକ୍ରେଟ ପ୍ଲାନ୍। ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଉପନିର୍ବାଚନ ପାଇଁ ବାଜିଛି ବିଗୁଲ। କିନ୍ତୁ ଏହି ଉପନିର୍ବାଚନ ତିନି ଦଳ ପାଇଁ ଅଗ୍ନି ପରୀକ୍ଷାଠାରୁ ମଧ୍ୟ କମ୍ ନୁହେଁ। କାରଣ 2024 ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନର ଫଳାଫଳ ହିଁ ସଂକେତ ଦେବ କାହାର କେତେ ଲୋକପ୍ରିୟତା ରହିଛି। ତେବେ ଧାମନଗର ଉପନିର୍ବାଚନ ବିଜେଡି ପାଇଁ ସବୁଠାରୁ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରିବ। କାରଣ ଧାମନଗର ଧନୁ ଦଳ କାହା ହାତରେ ଧରାଇବ, ତାହାକୁ ନେଇ ଏଯାବତ୍ ସସ୍ପେନ୍ସ ଲାଗି ରହିଛି। ମୁକ୍ତି ନା ରାଜୁ, କାହା ନାଁରେ ମୋହର ବାଜିବ, ତାହାକୁ ନେଇ ଏବେ ବି ଶଙ୍ଖ ଶିବିର ପକ୍ଷରୁ ସ୍ପଷ୍ଟ ସଂକେତ ମିଳିନାହିଁ। ଯେହେତୁ ଉଭୟ ପୂର୍ବରୁ ଧାମନଗରରୁ ବିଧାୟକ ରହିଛନ୍ତି, ତେଣୁ ଦଳ କାହାକୁ ନିରାଶ କରିବ ଓ କାହାକୁ ଭରସା କରିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ତେବେ 2009ରେ ଧାମନଗରକୁ ସଂରକ୍ଷିତ ଆସନ ଘୋଷଣା କରାଯିବା ପରେ ରାଜେନ୍ଦ୍ର ଦାସ ଏଠାରୁ ବିଧାୟକ ହୋଇଥିଲେ। ତେବେ 2014ରେ ରାଜେନ୍ଦ୍ରଙ୍କ ଦଳରେ ମୁକ୍ତିକାନ୍ତ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। ଆଉ ଏହି ଦୁଇ ନିର୍ବାଚନରେ ମାତ୍ ଖାଇଥିଲେ ବିଷ୍ଣୁ ସେଠୀ। କିନ୍ତୁ 2019ରେ ଏହାର ପୁନରାବୃତ୍ତି ହୋଇନଥିଲା। ବିଜେଡିର ରାଜେନ୍ଦ୍ର ଦାସଙ୍କୁ ହରାଇ ବିଧାନସଭାକୁ ପୁଣି ଥରେ ଏଣ୍ଟ୍ରି କରିଥିଲେ ବିଷ୍ଣୁ ସେଠୀ। ଅଧିକା ପରବର୍ତ୍ତୀ ଖବର, ସରିଲା ଦଶହରା, ବିଦାୟ ନେଉଛନ୍ତି ମା ଜଗତଜନନୀ। ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ ଚାଲିଛି ମୃଣ୍ମୟୀ ମୂର୍ତ୍ତି ବିସର୍ଜନ। ହେଉଛି ଜଗତଜନନୀ ମା ଦୁର୍ଗାଙ୍କ ନବଦିନାତ୍ମକ ପୂଜା। ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଦେବୀ ଦୁର୍ଗା। 2 ବର୍ଷର କୋଭିଡ କଟକଣା ପରେ ଏବର୍ଷ ପୁଣି ଭସାଣି ଉତ୍ସବ ଆୟୋଜନ ହେଉଛି। ଭୁବନେଶ୍ୱର, କଟକରେ ମାଙ୍କ ବିସର୍ଜନ ପାଇଁ ନଦୀରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ତେବେ ବିଭିନ୍ନ ସ୍ଥାନରୁ ଆସୁଛି ଭସାଣିର ଚିତ୍ର। ଶାନ୍ତି ଶୃଙ୍ଖଳିତ ଭସାଣି ଶୋଭାଯାତ୍ରା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କୁଆଖାଇ ଓ ଦୟାନଦୀ ପଠାରେ କରାଯାଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ ପାଇଁ ପୂଜା ମଣ୍ଡପଗୁଡ଼ିକ ପାଇଁ ସ୍ୱତନ୍ତ୍ର ରୁଟ୍ ନିର୍ଦ୍ଧାରିତ ହୋଇଛି। ଏଥିପାଇଁ ମୁଖ୍ୟତଃ ତିନୋଟି ରୁଟ୍ ସ୍ଥିର ହୋଇଛି। ନୂଆପଲ୍ଲୀ ଆଡ଼ୁ ଆସୁଥିବା ମେଢ଼ ସିଆର୍ପିଏଫ୍ ଅଣ୍ଡରପାସ୍ ଦେଇ ଡିଏଭି ସ୍କୁଲ ଛକରେ ଡାହାଣ ପଟକୁ ଯିବ। ଓୟୁଟି ଗଙ୍ଗନଗର ଦେଇ ନ୍ୟୁ ଏୟାରପୋର୍ଟ ଛକ ପଟୁ ଶୋଭାଯାତ୍ରା ଆସିବେ। ସେହିପରି ବାଣୀବିହାର ପଟୁ ଆସୁଥିବା ମେଢ଼ ଶହୀଦନଗରରେ ଏକାଠି ହେବେ। ସେଠାରୁ ରାଜମହଲ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯିବେ। ଚନ୍ଦ୍ରଶେଖର ଡିଷ୍ଟ୍ରିକ୍ଟ ସେଣ୍ଟରରୁ ବାହାରି ତନିଷ୍କ କଟ୍ ଦେଇ ନାଲକୋ ଛକ ପର୍ଯ୍ୟନ୍ତ ଆସିବେ। ସେଠାରୁ ବାମପଟ ଦେଇ ଚାଲିଯିବେ। 30 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ପ୍ରତି ମେଢ଼ ଶୋଭାଯାତ୍ରାର ଆରମ୍ଭ ଓ ଶେଷରେ ଜଣେ ଲେଖାଏଁ ଅଫିସରଙ୍କୁ ନିୟୋଜିତ କରାଯାଇଛି। ବ୍ୟବସ୍ଥାକୁ ଦେଖି ଅସ୍ଥାୟୀ ବ୍ଲକିଂ କରାଯିବ। ସେପଟେ ମାଙ୍କ ବିସର୍ଜନ ପାଇଁ କଟକର ଦେବୀଗଡ଼ରେ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି। ବାଲି ଖୋଳି ନଦୀ ପଠାରେ ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। ସେହି ପୋଖରୀରେ ମାଙ୍କ ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯିବ। କଟକର 160ରୁ ଅଧିକ ମେଢ଼ ବିସର୍ଜନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଶୃଙ୍ଖଳିତ ଭସାଣି ଯାତ୍ରା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଭସାଣି ଉତ୍ସବ ପାଇଁ କେତେକ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ନିର୍ଦ୍ଦେଶ ଅନୁସାରେ ଗୋଟିଏ ମେଢ଼ ସହ ଗୋଟିଏ ବ୍ୟାଣ୍ଡ ପାର୍ଟି ଓ ଗୋଟିଏ ମ୍ୟୁଜିକ୍ ପାର୍ଟି ପ୍ରୋସେସନରେ ଯାଇପାରିବ। ଅଧିକ ବ୍ୟାଣ୍ଡ ପାର୍ଟି କିମ୍ବା ମ୍ୟୁଜିକ୍ ପାର୍ଟିକୁ ସାଙ୍ଗରେ ନେବା ପାଇଁ ଅନୁମତି ନାହିଁ। 65 ଡେସିବେଲରୁ ଅଧିକ ସାଉଣ୍ଡରେ ଡିଜେ ବା ମ୍ୟୁଜିକ୍ ବାଜିପାରିବ ନାହିଁ। ଭସାଣି ପାଇଁ ଦିଆଯାଇଥିବା ରୁଟ୍ ଅନୁସାରେ ମେଢ଼ଗୁଡ଼ିକ ପ୍ରସେସନ କରିବେ। ପ୍ରସେସନ ସମୟରେ ଫୋକସ୍ ଓ ଫ୍ଲାସ୍ ଲାଇଟ୍ ବ୍ୟବହାର କରିପାରିବେ ନାହିଁ। ସର୍ବାଧିକ ଛଅଟି ଟ୍ରଲି ପ୍ରସେସନରେ ନେବାକୁ ଅନୁମତି। ଅଧିକା ପରବର୍ତ୍ତୀ ଖବର, ମିଶନ 2024 ପାଇଁ ଆକ୍ସନରେ ସୋନିଆ ଗାନ୍ଧୀ, ଭାରତ ଯୋଡ଼ା ଯାତ୍ରାରେ ହେଲେ ସାମିଲ। ମିଶନ 2024 ପାଇଁ ଆକ୍ସନରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆଜି ରାହୁଲଙ୍କ ଭାରତ ଯୋଡ଼ା ଯାତ୍ରାରେ ସାମିଲ ହୋଇଛନ୍ତି ସୋନିଆ। କର୍ଣ୍ଣାଟକ ମାଣ୍ଡ୍ୟାରେ ଭାରତ ଯୋଡ଼ା ଯାତ୍ରାରେ ସାମିଲ ହୋଇଥିବା ବେଳେ ଦଳ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ଯାତ୍ରା ମାଣ୍ଡିଆରୁ ଆରମ୍ଭ ହୋଇ ପାଣ୍ଡବପୁରର କେଏସ୍ଆରଟିସି ବସ୍ ଷ୍ଟେସନ ନିକଟରେ ଶେଷ ହେବ। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ କିଛି ଦିନ ହେବ ସୋନିଆ ନିର୍ବାଚନ ପ୍ରଚାର କରୁନଥିଲେ। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱକପ୍ ଖେଳିବାକୁ ଟିମ୍ ଇଣ୍ଡିଆ ଗଲା ଅଷ୍ଟ୍ରେଲିଆ। ଅକ୍ଟୋବର 23ରୁ ପାକିସ୍ତାନ ବିରୋଧରେ ମ୍ୟାଚ୍ ଖେଳି ଆରମ୍ଭ କରିବ ଅଭିଯାନ। ଟିମ୍ ଇଣ୍ଡିଆର ମିଶନ ବିଶ୍ୱକପ୍ ଆରମ୍ଭ ହୋଇଯାଇଛି। ଭାରତ ଟିମ୍ ବିଶ୍ୱକପ୍ ଖେଳିବାକୁ ଅଷ୍ଟ୍ରେଲିଆ ଗସ୍ତରେ ବାହାରି ସାରିଛି। ତେବେ ମୁମ୍ବାଇ ବିମାନ ବନ୍ଦରରୁ ଦଳ ସିଧା ଯାଇ ପର୍ଥରେ ପହଞ୍ଚିଛି। ବିଶ୍ୱକପ୍ରେ ଭାରତ ଟିମ୍ ସୁପର 12 ଗ୍ରୁପର ଗ୍ରୁପ୍ 2ରେ ରହିଛି, ଯେଉଁଥିରେ ଟିମ୍ ଇଣ୍ଡିଆ ସହିତ ପାକିସ୍ତାନ, ସାଉଥ ଆଫ୍ରିକା ଓ ବାଂଲାଦେଶ ରହିଛନ୍ତି। ତେବେ କ୍ୱାଲିଫାଇଂ ମ୍ୟାଚ୍ ପରେ ଆଉ ଦୁଇ ଟିମ୍ ଏହି ଗ୍ରୁପରେ ଯୋଗଦେବେ। କିଛି ଦିନ ତଳେ ହିଁ ଭାରତୀୟ ଟିମ୍ ନିଜର ମାଟିରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ତୃତୀୟ ଟି-20ରେ ପରାସ୍ତ ହୋଇଥିଲେ ବି ଦଳ 2-1ରେ ସିରିଜ୍ କବ୍ଜା କରିଛି। ତେଣୁ ଏକ ଦୃଢ଼ ମନୋବଳ ସହ ଦଳ ବିଶ୍ୱକପ୍ରେ ଯୋଗ ଦେବାକୁ ବାହାରିଛି। ଦେଖିବା ପରବର୍ତ୍ତୀ ଖବର, ମେକ୍ସିକୋରେ ଆଖିବୁଜା ଗୁଳିମାଡ଼, 7 ପୋଲିସ ଓ ମେୟରଙ୍କ ସମେତ 18 ଜଣଙ୍କ ମୃତ୍ୟୁ। ମେକ୍ସିକୋରେ ଆଖିବୁଜା ଗୁଳିମାଡ଼, ଏଥିରେ 7 ପୋଲିସ କର୍ମୀ ଓ ମେୟର ସମେତ 18 ଜଣଙ୍କ ମୃତ୍ୟୁ ହୋଇଛି। ବନ୍ଧୁକଧାରୀ ମେକ୍ସିକୋର ସିଟି ହଲ୍ ଭିତରକୁ ପଶିଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ଲୋକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲା। ଏଥିରେ ମେୟର କାନରୋଡ ମେଣ୍ଡୋଜା ଓ ତାଙ୍କର ସ୍ୱାମୀଙ୍କ ମୃତ୍ୟୁ ହୋଇଛି। ତେବେ ପୂର୍ବତନ ମେୟର ଜୁଆନ ମେଣ୍ଡୋଜାଙ୍କ ମଧ୍ୟ ଜୀବନ ଯାଇଛି। ଗୁଳିମାଡ଼ କିଏ ଓ କାହିଁକି କରିଛି ଜଣାପଡ଼ିନି। ପୋଲିସ ବନ୍ଧୁକଧାରୀଙ୍କୁ ଧରିବାକୁ ଉଦ୍ୟମ କରୁଛି। ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୁରା ସହରକୁ ଘରେ ନାକାବନ୍ଦୀ କରି ସର୍ଚ୍ଚ ଅପରେସନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ପରିଶ୍ରମ କର, ପରିବାର ପୋଷ। ସ୍ତ୍ରୀ ଓ ଶିଶୁଙ୍କ ଭରଣ ପୋଷଣ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସକ୍ଷମ ସ୍ୱାମୀ ଯେକୌଣସି ପରିସ୍ଥିତିରେ ମଧ୍ୟ ପରିବାର ପୋଷିବାକୁ ବାଧ୍ୟ। ସ୍ତ୍ରୀ ଓ ଶିଶୁଙ୍କ ଭରଣ ପୋଷଣ କରିବାକୁ ସ୍ୱାମୀ ବାଧ୍ୟ। ସୁପ୍ରିମକୋର୍ଟଙ୍କ ଏହି ବଡ଼ ରାୟ ଏବେ ଚର୍ଚ୍ଚାର ପରିସରକୁ ଆସିଛି। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ସ୍ତ୍ରୀ ଓ ପିଲାଙ୍କ ଭରଣ ପୋଷଣ କରିବା ପାଇଁ ସ୍ୱାମୀକୁ ଶାରୀରିକ ପରିଶ୍ରମ କରିବା ପାଇଁ ପଡ଼ିଲେ ମଧ୍ୟ ସେ ଏହା କରିବାକୁ ବାଧ୍ୟ। ତେବେ ସ୍ତ୍ରୀ ଓ ପିଲାଙ୍କୁ ପୋଷିବା ଏକ ପବିତ୍ର କର୍ତ୍ତବ୍ୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବିବାହ ବିଚ୍ଛେଦ ହୋଇଥିଲେ ମଧ୍ୟ ସ୍ତ୍ରୀ ଓ ନାବାଳିକା ପିଲାର ଭରଣ ପୋଷଣ ସ୍ୱାମୀଙ୍କ ଦାୟିତ୍ୱ। ଏହି ଭରଣ ପୋଷଣକୁ ଏକ ପବିତ୍ର କର୍ତ୍ତବ୍ୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଦିନେଶ ମହେଶ୍ୱରୀ ଓ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ତେବେ ସ୍ତ୍ରୀ ଓ ଶିଶୁଙ୍କ ଭରଣ ପୋଷଣ ନେଇ ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ। ଭରଣ ପୋଷଣ ପାଇଁ ସ୍ୱାମୀକୁ ଶାରୀରିକ ପରିଶ୍ରମ କରିବାକୁ ପଡ଼ିଲେ ମଧ୍ୟ ସେ କରିବାକୁ ବାଧ୍ୟ ବୋଲି ସେ କହିଛନ୍ତି। ସିଆର୍ପିସି ଧାରା 125 ଅନୁସାରେ ବାପାଙ୍କ ଉପରେ ନ୍ୟସ୍ତ ସ୍ତ୍ରୀ ଓ ପିଲାଙ୍କ ଦାୟିତ୍ୱ। ଏହି ଦାୟିତ୍ୱକୁ ମନା କରିପାରିବେନି ସକ୍ଷମ ସ୍ୱାମୀ। ଏକ ମାମଲାରେ ସ୍ତ୍ରୀ ଭରଣପୋଷଣ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସ୍ୱାମୀଙ୍କ ବ୍ୟବସାୟରେ କ୍ଷତି ହୋଇଥିବାରୁ ଅର୍ଥ ନଥିବା ଦର୍ଶାଇଥିଲେ ସ୍ୱାମୀ। ଅର୍ଥ ଅଭାବରୁ ଭରଣପୋଷଣ କରିପାରିବେ ନାହିଁ ବୋଲି କହିଥିଲେ ସମ୍ପୃକ୍ତ ସ୍ୱାମୀ। ତେବେ କୋର୍ଟ କହିଛନ୍ତି, ସକ୍ଷମ ବ୍ୟକ୍ତି ପରିଶ୍ରମ କରି ପରିବାର ଚଳାନ୍ତୁ। ଘର ଛାଡ଼ିଥିବାରୁ ସ୍ତ୍ରୀ ଓ ପିଲାଙ୍କୁ ଭରଣ ପୋଷଣ ଦିଆଯାଉ। ସ୍ୱାମୀଙ୍କ ସମସ୍ତ ଯୁକ୍ତିକୁ କୋର୍ଟ ଖାରଜ କରିଦେଇଛନ୍ତି। ତେବେ ସ୍ତ୍ରୀଙ୍କୁ ମାସିକ 10,000 ଓ ପିଲାଙ୍କୁ 6,000 ଟଙ୍କା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମେ ଏହି ମାମଲା ହରିୟାଣା ଫ୍ୟାମିଲି କୋର୍ଟକୁ ଯାଇଥିଲା। ପରେ ଏହା ପଞ୍ଜାବ ଓ ହରିୟାଣା ହାଇକୋର୍ଟକୁ ଯାଇଥିଲା। ଫ୍ୟାମିଲି ଓ ହାଇକୋର୍ଟଙ୍କ ସମସ୍ତ ରାୟକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। 2010ରୁ ବିବାହ ବିଚ୍ଛେଦ ହୋଇଥିଲା। ଦୀର୍ଘ 12 ବର୍ଷ ଧରି କୋର୍ଟରେ ଚାଲିଥିବା ମାମଲା ଆଜି ଶୁଣାଣି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆଗାମୀ 5 ଦିନ ପୁଣି ହେବ ଅତି ପ୍ରବଳ ବର୍ଷା। ଏପଟେ 48 ଘଣ୍ଟା ପାଇଁ ସତର୍କ ସୂଚନା। ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ରହିବା ସମ୍ଭାବନା। ଆଗାମୀ 24ରୁ 48 ଘଣ୍ଟା ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବା ନେଇ ପୂର୍ବାନୁମାନ। ଦକ୍ଷିଣ ଉପକୂଳ ଓ ତାର ପାର୍ଶ୍ୱ ଜିଲ୍ଲାରେ ଲାଗି ରହିବ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ସ୍ୱଳ୍ପ କମିପାରେ। ତେବେ ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାର ପ୍ରଭାବ ରହିବ। 48 ଘଣ୍ଟା ପାଇଁ ସାବଧାନ କଲା ପାଣିପାଗ ବିଭାଗ। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା ପବନ। ଦେଖିବା ପରବର୍ତ୍ତୀ ଖବର, ଘାତକ ହେଉଛି କଫ ସିରପ। କଫ ସିରପର ତଦନ୍ତ ଆରମ୍ଭ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍କାନରରେ ଭାରତରେ ପ୍ରସ୍ତୁତ କଫ ସିରପ। ଚାରୋଟି କଫ ସିରପର ଆରମ୍ଭ ହେଲା ତଦନ୍ତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍କାନରରେ ଭାରତରେ ପ୍ରସ୍ତୁତ କଫ ସିରପ। ମେଡେନ୍ ଫାର୍ମାସ୍ୟୁଟିକାଲ ସିରପ ଗୁଡ଼ିକ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛି WHO. ଭାରତୀୟ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ତରଫରୁ ଚାରୋଟି କଫ ସିରପର ତଦନ୍ତ ଆରମ୍ଭ ହୋଇଛି। ଆଫ୍ରିକୀୟ ଦେଶ ଗାମ୍ବିଆରେ 60ରୁ ଅଧିକ ଶିଶୁଙ୍କ ମୃତ୍ୟୁକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଯିବା ପରେ ଏହାକୁ ନେଇ ଗୁରୁତ୍ୱ ସହ ନେଇଛନ୍ତି କେନ୍ଦ୍ର ସରକାର। Central drugs standard control organisation ପକ୍ଷରୁ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ଡ୍ରଗ୍ସ କମ୍ପାନୀ ଦ୍ୱାରା ନିର୍ମିତ ଥଣ୍ଡା ଓ କାଶ ସିରପ୍ ସେବନ ପରେ ଗାମ୍ବିଆରେ କିଛି ଶିଶୁ ଗୁରୁତର ହେବା ସହ 60ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଔଷଧ ସେବନ ପରେ ଶିଶୁମାନଙ୍କଠାରେ କିଡନୀ ସମସ୍ୟା ଦେଖାଯିବା ପରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଏଭଳି ସମ୍ବେଦନଶୀଳ ଘଟଣାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅତ୍ୟନ୍ତ ଗୁରୁତ୍ୱ ସହ ନେଇଛି। ଅଧିକ ପରବର୍ତ୍ତୀ ଖବର, ଶତ୍ରୁ ସହ ଲଢ଼ିବ ମାନବବିହୀନ ବୋଟ୍। ଶତ୍ରୁ ସହ ଲଢ଼ିବ ମାନବବିହୀନ ବୋଟ୍। ପୁନେରେ ଡିଆରଡିଓ ପକ୍ଷରୁ ସଫଳ ପରୀକ୍ଷଣ। ଶତ୍ରୁ ସହ ଲଢ଼ିବ ମାନବବିହୀନ ବୋଟ୍। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ତିନୋଟି ସଶସ୍ତ୍ର ମାନବବିହୀନ ବୋଟ୍ ପ୍ରସ୍ତୁତ କରାଯାଇଛି। ପୁନେରେ ଡିଆରଡିଓ ପକ୍ଷରୁ ଏହି ମାନବବିହୀନ ବୋଟ୍ ସଫଳ ପରୀକ୍ଷଣ କରାଯାଇଛି। ଡିଆରଡିଓ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଏହା ସମୁଦ୍ରରେ ଶତ୍ରୁର ଗତିବିଧି ଉପରେ ନଜର ରଖିବ। ତେବେ 24 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ରହି ପେଟ୍ରୋଲିଂ କରିପାରିବ ଏହି ବୋଟ୍। ବୋଟ୍ରେ ଲାଗିଥିବା ସର୍ଭିଲାନ୍ସ କ୍ୟାମେରା ସାହାଯ୍ୟରେ 360 ଡିଗ୍ରୀ ଲାଇଭ୍ ଫିଡ୍ ଦେଖିହେବ। ଜରୁରୀକାଳୀନ ସ୍ଥିତିରେ ମୁକାବିଲା ପାଇଁ ବୋଟ୍ରେ ଅସ୍ତ୍ରଶସ୍ତ୍ର ଲଗାଯାଇଛି। ରିମୋଟ୍ ଦ୍ୱାରା ଏହାକୁ କଣ୍ଟ୍ରୋଲ କରାଯିବ। ଗୋଟିଏ ବଟନ ଦ୍ୱାରା କଣ୍ଟ୍ରୋଲ ରୁମ୍ରେ ବସି ଶତ୍ରୁକୁ ମାତ ଦିଆଯାଇପାରିବ। ତେବେ ସାଗର ଡିଫେନ୍ସ ଇଞ୍ଜିନିୟରିଂ ନାମକ କମ୍ପାନୀ ଡିଆରଡିଓ ସହ ମିଶି ଏହି ବୋଟ୍ ନିର୍ମାଣ କରିଛି। ଏହି ବୋଟ୍ର ଏପର୍ଯ୍ୟନ୍ତ କୌଣସି ନାମକରଣ କରାଯାଇ ନାହିଁ। ଅଧିକା ପରବର୍ତ୍ତୀ ଖବର, ମିଳିବ ମାଗଣା ଖାଇବା ଆଉ ମଦ। ଅଙ୍ଗୁର ଖୁଆଇବା ପାଇଁ କର୍ମଚାରୀ ନିଯୁକ୍ତ କରିବାକୁ ବିଜ୍ଞାପନ ଦେଲା ରେଷ୍ଟୁରାଣ୍ଟ, ମିଳିବ ପ୍ରଚୁର ଦରମା। ସୋସିଆଲ ମିଡିଆ କିମ୍ବା ଖବରକାଗଜରେ ଆପଣ ଅନେକ ପ୍ରକାର ନିଯୁକ୍ତି ବିଜ୍ଞାପନ ଦେଖିଥିବେ ନିଶ୍ଚୟ। କିନ୍ତୁ ଆମେ ଆପଣଙ୍କୁ ବର୍ତ୍ତମାନ ଏପରି ଏକ ବଡ଼ ବିଷୟରେ କହିବାକୁ ଯାଉଛୁ, ଯାହାକୁ ନିଶ୍ଚିତ ଆପଣମାନେ ଦେଖି ଏହି ବିଜ୍ଞାପନକୁ ଶୁଣି ସାରିଲା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ରେଷ୍ଟୁରାଣ୍ଟର ଏହି ବିଜ୍ଞାପନ ସୋସିଆଲ ମିଡିଆରେ ଏବେ ଆତଙ୍କ ସୃଷ୍ଟି କରିଛି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଏଭଳି ଚାକିରି ପାଇଁ ଦରମା ପାଇବା ଅର୍ଥ ଜୀବନରେ ମଜା ଆସିଯିବ। ତେବେ ରେଷ୍ଟୁରାଣ୍ଟର ନିଯୁକ୍ତି ପାଇଁ ବିଜ୍ଞାପନ। ଲଣ୍ଡନର ଏକ ହାଇଫାଇ ରେଷ୍ଟୁରାଣ୍ଟ ଏପରି କର୍ମଚାରୀମାନଙ୍କୁ ଖୋଜୁଛି, ଯେଉଁମାନେ ନିଜର ରେଷ୍ଟୁରାଣ୍ଟରେ ଅଙ୍ଗୁର ଖୁଆଇବା କାମ କରିପାରିବେ। ଦ ସନ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ବାଚାନାଲିଆ ନାମକ ଏହି ରେଷ୍ଟୁରାଣ୍ଟ ଏହି ଚାକିରି ପାଇଁ ଖବରକାଗଜରେ ବିଜ୍ଞାପନ ମଧ୍ୟ ଛାପିଥିଲା। ଖବର ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ପ୍ରଚୁର ଦରମା ଏବଂ ସୁବିଧା ପାଇବେ। ଏହି ଚାକିରି ପାଇଁ ଆବେଦନ କରୁଥିବା ବ୍ୟକ୍ତି ସୁନ୍ଦର ହୋଇଥିବା ଉଚିତ ଏବଂ ଲାଟିନ୍ ଏବଂ ଗ୍ରୀକ୍ ଭାଷା ବୁଝିପାରୁଥିବା ଉଚିତ। ଉଦ୍ଧୃତ ଏହି ବିଜ୍ଞାପନ ଅନୁଯାୟୀ ଚାକିରି ପାଇଁ ମନୋନୀତ ବ୍ୟକ୍ତି ଭଲ ବେତନ ବ୍ୟତୀତ ଅନ୍ୟ ସୁବିଧା ମଧ୍ୟ ପାଇବେ। ଏହି ସୁବିଧା ମାଧ୍ୟମରେ ମାନିକ୍ୟୁର, ଉତ୍ତମ ଖାଦ୍ୟ ଏବଂ ମାଗଣା ମଦ ସାମିଲ। ତେବେ ଯାହାକୁ ନେଇ ମଜାଳିଆ ପ୍ରତିକ୍ରିୟା ଦେଲେ ଲୋକେ। ରେଷ୍ଟୁରାଣ୍ଟ ଗ୍ରାହକଙ୍କୁ ଅଙ୍ଗୁର ଖୁଆଇବା ପଛର କାରଣ ହେଉଛି ସେମାନଙ୍କୁ ରୋମ୍ ଏବଂ ଗ୍ରୀସର ଗୌରବମୟ ସମୟ ବିଷୟରେ ମନେ ପକାଇବା। ଏହି ବିଜ୍ଞାପନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଏହି କାର୍ଯ୍ୟରେ ଭିନ୍ନ ଏବଂ ମଜାଳିଆ ପ୍ରତିକ୍ରିୟା ଦେଇଛନ୍ତି। ତେବେ କେହି କେହି ଏହି ଧାରଣାକୁ ପସନ୍ଦ କରୁଥିବା ବେଳେ ଆଉ କେହି କେହି ଏହାକୁ ଅଦରକାରୀ ବୋଲି କହିଥିଲେ। ଅଧିକା ପରବର୍ତ୍ତୀ ଖବର, ଡିଏ ବଢ଼ିଲା, ପୁଣି ଭିଡିଏ ବଢ଼ିଲା। କେନ୍ଦ୍ର କର୍ମଚାରୀଙ୍କୁ ମିଳିଲା ଦୀପାବଳି ଗିଫ୍ଟ। କେନ୍ଦ୍ର କର୍ମଚାରୀଙ୍କୁ ପୁଣି ଏକ ଗୁଡ୍ ନ୍ୟୁଜ୍ ମିଳିଛି। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା, ଯାହାକି ଡିଏ 4% ବୃଦ୍ଧି କରିଥିଲେ। ଏବେ କେନ୍ଦ୍ର ସରକାର ଭାରିଏବଲ ମହଙ୍ଗା ଭତ୍ତା ବା ଯାହାକି ଭିଡିଏ ବୃଦ୍ଧି କରିଛନ୍ତି। ପୂର୍ବରୁ କର୍ମଚାରୀଙ୍କୁ ନବରାତ୍ରି ଉପହାର ମିଳିଥିବା ବେଳେ ଏବେ ଦୀପାବଳି ଉପହାର ମିଳିଛି। ତେବେ ମିନିମମ୍ ୱେଜ୍ କର୍ମଚାରୀଙ୍କୁ ଦିଆଯାଉଥିବା ଭିଡିଏରେ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଶ୍ରମ ଓ ରୋଜଗାର ମନ୍ତ୍ରାଳୟର ପକ୍ଷରୁ କର୍ମଚାରୀଙ୍କ ଭିଡିଏ ବୃଦ୍ଧି ଘୋଷଣା କରାଯାଇଛି। ଏବେ କର୍ମଚାରୀଙ୍କୁ ପ୍ରତ୍ୟେକ ମାସରେ ବର୍ଦ୍ଧିତ ଭିଡିଏ ମିଳିବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ଆସନ୍ତା ନଭେମ୍ବର 1 ତାରିଖରୁ କର୍ମଚାରୀମାନେ ଏହି ଘୋଷଣାର ବେନିଫିଟ୍ ପାଇପାରିବେ। ଏନେଇ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞାପନ ଜାରି କରାଯାଇଛି। ଏହି ନୋଟିଫିକେସନ ଅନୁଯାୟୀ କେନ୍ଦ୍ର ସରକାର ଗତ 2017 ଜାନୁଆରୀ 19 ତାରିଖରେ ବିଜ୍ଞପ୍ତିକୁ ଧ୍ୟାନରେ ରଖି ଭିଡିଏ ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାରଙ୍କ ଡିଏ ବଢ଼ିବା ପରେ ଏବେ ହାଉସିଂ ରେଣ୍ଟ ଆଲାଉନ୍ସ, ଯାହାକି ଏଚ୍ଆର୍ଏ ବଢ଼ିବା ନେଇ ଚର୍ଚ୍ଚା ହେଉଛି। ଏନେଇ କେନ୍ଦ୍ର କ୍ୟାବିନେଟ୍ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ଯଦି କର୍ମଚାରୀଙ୍କ ଏଚ୍ଆର୍ଏ ବଢ଼େ, ତେବେ ଏହା ବିଭିନ୍ନ ବର୍ଗର ସହରବାସୀଙ୍କ ସାମିଲ ଆଧାରରେ ଘୋଷଣା କରାଯାଇପାରେ। ଏକ୍ସ ବର୍ଗର କର୍ମଚାରୀଙ୍କ ପାଇଁ 4ରୁ 5%, ୱାଇ ବର୍ଗର ପାଇଁ 2% ଓ ଜେଡ୍ ବର୍ଗର ପାଇଁ 1% ଏଚ୍ଆର୍ଏ ବଢ଼ିପାରେ। ଅଧିକା ପରବର୍ତ୍ତୀ ଖବର, ମହଙ୍ଗା ହେବ ପେଟ୍ରୋଲ ଡିଜେଲ। ଭାରତରେ ମହଙ୍ଗା ହୋଇପାରେ ପେଟ୍ରୋଲ ଡିଜେଲ। ପ୍ରତିଦିନ 20 ଲକ୍ଷ ବ୍ୟାରେଲ ତେଲ ଉତ୍ପାଦନ କରିବାକୁ ବିଚାର କରୁଛି ଓପେକ୍। ତେବେ ତୈଳ କମ୍ପାନୀ ଦେଶର ସଂଗଠନ ଓପେକ୍ ସମ୍ପ୍ରତି ପ୍ରତିଦିନ ଅଶୋଧିତ ତୈଳ ଉତ୍ପାଦନରେ 2 ମିଲିୟନ 20 ଲକ୍ଷ ବ୍ୟାରେଲ ହ୍ରାସ କରିବାକୁ ବିଚାର କରୁଛି। ଯଦି ଏମିତି ହୁଏ, ତେବେ ଭାରତ ସମେତ ଦୁନିଆର ଅନେକ ଦେଶରେ ପେଟ୍ରୋଲ ଡିଜେଲର ଦାମ ଅହେତୁକ ବୃଦ୍ଧି ପାଇପାରେ। ବିଶେଷଜ୍ଞଙ୍କ ମତରେ ଅନେକ ଦେଶ ନିଜର କ୍ଷମତାଠୁ କମ୍ ଇନ୍ଧନ ବ୍ୟବହାର କରୁଛି। ତେବେ ତେଣୁ ଓପେକ୍ ଦେଶର ତୈଳ ଉତ୍ପାଦନ ହ୍ରାସ ନିଷ୍ପତ୍ତି ବ୍ୟାପକ ପ୍ରଭାବ ଦେଶଗୁଡ଼ିକ ଉପରେ ପଡ଼ିବ ନାହିଁ।
କିନ୍ତୁ ଏହି ନିଷ୍ପତ୍ତି ଭାରତ ପାଇଁ ବହୁତ ମହତ୍ତ୍ୱ ବହନ କରୁଛି, କାରଣ ଭାରତ ନିଜର ଆବଶ୍ୟକତାର 70% ତୈଳ ଓପେକ୍ ଦେଶରୁ ହିଁ ଆମଦାନୀ କରିଥାଏ। ଏମିତିରେ ଓପେକ୍ ଦେଶ ତେଲ ଉତ୍ପାଦନ କମ୍ କଲେ ମଧ୍ୟ ଭାରତ ପ୍ରଭାବିତ ହେବା ସ୍ୱାଭାବିକ। କିନ୍ତୁ ଆଶ୍ୱସ୍ତିକର ବିଷୟ, ସମ୍ପ୍ରତି ଭାରତ ଓପେକ୍ଠୁ କମ୍ ତୈଳ ଆମଦାନୀ କରୁଛି। ତଥାପି ଓପେକ୍ ତେଲ ଉତ୍ପାଦନ କମ୍ କଲେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଘଟିପାରେ। ଅନ୍ୟପକ୍ଷେ ତେଲର ଚାହିଦା ହ୍ରାସ ପାଇବାରୁ ଓପେକ୍ ଦେଶ ଏହି ପଦକ୍ଷେପ ଉଠାଇବାକୁ ବିବଶ ହୋଇଛି। ତେବେ ବିଶେଷଜ୍ଞଙ୍କ ଅନୁଯାୟୀ, ୟୁଏସ୍ ଲଗାତାର ଉପସାଗରୀୟ ଦେଶ ସହିତ ଆଲୋଚନା କରି ଏମିତି ନିଷ୍ପତ୍ତିକୁ ପଛକୁ ହଟାଇବାକୁ ଗୁହାରି କରିଛି। ଆମେରିକାରେ ନଭେମ୍ବରରେ ମଧ୍ୟବିତ୍ତଙ୍କ କାଳୀନ ନିର୍ବାଚନ ହେବାକୁ ଯାଉଛି। ତେଣୁ ଏମିତି ସମୟରେ ରାଷ୍ଟ୍ରପତି ଜୋ ବାଇଡେନ୍ କୌଣସି ପ୍ରକାର ଇନ୍ଧନ ଦର ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା ଚଳାଇଛନ୍ତି। ଖବର, ଜାମ୍ମୁ କାଶ୍ମୀରରେ ବିନାଶ ପାଇଁ ଗାନ୍ଧୀ ନେହେରୁଙ୍କ ପରିବାର ଦାୟୀ, କଂଗ୍ରେସ ଉପରେ ଗର୍ଜନ କଲେ ଶାହା। ଜାମ୍ମୁ କାଶ୍ମୀରରେ କୌଣସି ବିକାଶମୂଳକ କାର୍ଯ୍ୟ ନ ହେବା ପଛରେ ପିଡିପି ସଭାପତି ମୁଫତି ମେହବୁବା, ନ୍ୟାସନାଲ କନଫରେନ୍ସ ସଭାପତି ଫାରୁକ ଅବଦୁଲ୍ଲା ଓ ଗାନ୍ଧୀ ନେହେରୁଙ୍କ କଂଗ୍ରେସ ଦଳ ଦାୟୀ। ସ୍ୱାଧୀନତା ପରେ ଏହି ତିନି ଦଳ ଅଧିକାଂଶ ସମୟରେ ଏହି ରାଜ୍ୟକୁ ଶାସନ କରୁଥିଲେ। ଏହିସବୁ ଦଳର ନେତାମାନେ ଜନତାଙ୍କ କଲ୍ୟାଣ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି। ମୋଦି ସରକାର ଜମ୍ମୁ କାଶ୍ମୀରରେ ଗରିବଙ୍କୁ 1 ଲକ୍ଷ ଘର ପ୍ରଦାନ କରିଛନ୍ତି। ଜମ୍ମୁ କାଶ୍ମୀରର ବାରାମୁଳାରେ ଏକ ରାଲି ଅବସରରେ ଏପରି ବୟାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶାହା କହିଛନ୍ତି, ଜମ୍ମୁ କାଶ୍ମୀରକୁ ଦେଶର ସବୁଠାରୁ ଶାନ୍ତିପ୍ରିୟ ସ୍ଥାନର ରୂପ ଦିଆଯିବ। ଜମ୍ମୁ କାଶ୍ମୀର ସମସ୍ୟା ନେଇ ପାକିସ୍ତାନ ସହ କଥାବାର୍ତ୍ତା କରିବାକୁ କିଛି ଲୋକ ଚାହାନ୍ତି, ମାତ୍ର ପାକିସ୍ତାନ ସହିତ କୌଣସି ପ୍ରକାର ଆଲୋଚନା କରାଯିବ ନାହିଁ। ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ଆୟୋଗଙ୍କ ଦ୍ୱାରା ସଂଶୋଧିତ ମତଦାତାଙ୍କ ସୂଚୀ ପ୍ରକାଶିତ ହେବା ପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ପୂର୍ବରୁ ଜମ୍ମୁ କାଶ୍ମୀରର ଶାସନ କେବଳ ତିନି ପରିବାର 87 ବିଧାୟକ ଓ ଛଅ ସାଂସଦଙ୍କ ହାତରେ ରହିଥିଲା। ମାତ୍ର ଏବେ ଜନତାଙ୍କ ଦ୍ୱାରା ନିର୍ବାଚିତ ନେତା ଶାସନ ଗାଦି ସମ୍ଭାଳିବେ। 1990 ଠାରୁ ବର୍ତ୍ତମାନ ସୁଦ୍ଧା ଆତଙ୍କବାଦୀମାନେ 42,000 ନିରୀହ ଜନତାଙ୍କ ଜୀବନ ନେଉଛନ୍ତି। ମାତ୍ର କୌଣସି ନେତା ନିଜର ପୁତ୍ରଙ୍କୁ ହରାଇ ନାହାନ୍ତି। ଜମ୍ମୁ କାଶ୍ମୀରର ସୁରକ୍ଷାରେ ଏବେ ବହୁତ ସୁଧାର ଆସିଛି। ତେଣୁ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଏଠାକୁ 22 ଲକ୍ଷ ପର୍ଯ୍ୟଟକ ଆସି ସାରିଲେଣି। ଭ୍ରଷ୍ଟାଚାର କାରଣରୁ ଜମ୍ମୁ କାଶ୍ମୀର ଦଶନ୍ଧି ଦଶନ୍ଧି ଧରି ଅବନତି ଆଡ଼କୁ ଗତି କରୁଥିଲା। ମାତ୍ର ମୋଦି ସରକାରଙ୍କ ସ୍ୱଚ୍ଛ ଶାସନରେ କାଶ୍ମୀର ପୁଣି ଥରେ ବିକାଶର ବାନା ଉଡ଼ାଇବ। ଦେଖିବା ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ପାଇଁ ଅହିତକର ରାସ୍ତା କଡ଼ରେ ମିଳୁଥିବା ମକା। ମକା ଖାଇଲେ ଭୋଗିବେ ଏହିସବୁ ଅସୁବିଧା। ମକା ଖାଉଥିଲେ ସାବଧାନ। ମୁଖ୍ୟତଃ ବର୍ଷା ସମୟ ହେଲା ମାନେ ଲୋକ ରାସ୍ତା କଡ଼ରେ ଛିଡ଼ା ହୋଇ ମକା ଖାଇବାକୁ ବେଶ ଭଲ ପାଆନ୍ତି, କାରଣ ବର୍ଷାରେ ମକା ଖାଇବାର ମଜା କିଛି ନିଆରା। କିନ୍ତୁ ଆପଣ ଜାଣିଛନ୍ତି କି ରାସ୍ତା କଡ଼ରେ ମିଳୁଥିବା ଏହି ଖାଦ୍ୟ ଦେହ ପାଇଁ କେତେ କ୍ଷତିକାରକ? ଏହା ଖାଇବା ଦ୍ୱାରା ଆପଣଙ୍କ ଶରୀର ଉପରେ ଏହାର କେତେ ଖରାପ ପ୍ରଭାବ ପଡ଼ିପାରେ? ବେଳେବେଳେ ପ୍ରବଳ ବର୍ଷାରେ ଏବଂ ବେଳେବେଳେ ସନ୍ଧ୍ୟାରେ ପ୍ରବାହିତ ଶୀତଳ ପବନରେ ରାସ୍ତା କଡ଼ରେ ଗରମ କୋଇଲା ଉପରେ ଭଜା ମକାର ଗନ୍ଧ ଲୋକମାନଙ୍କୁ ଏହା ଆଡ଼କୁ ଆକର୍ଷିତ କରିଥାଏ। କେବଳ ସ୍ୱାଦ ଦୃଷ୍ଟିରୁ ନୁହେଁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ମକାକୁ ପୁଷ୍ଟିକର ଭଣ୍ଡାର ଭାବରେ ବିବେଚନା କରାଯାଏ। ତେବେ 100 ଗ୍ରାମ ସିଝା ମକାରେ 96 କ୍ୟାଲୋରି, 73% ପାଣି, 3.4 ପ୍ରୋଟିନ୍, 21 ଗ୍ରାମ କାର୍ବସ୍ ଏବଂ 4.5 ଗ୍ରାମ ଚିନି, 2.4 ଫାଇବର ଏବଂ 1.6 ଚର୍ବି ଥାଏ। ବହୁତ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ, ଯାହାକି ଏଓ ମଧ୍ୟ ଅଛି। 112 ଗ୍ରାମ ପପକର୍ଣ୍ଣରେ 16 ଗ୍ରାମ ଫାଇବର ଥାଏ। ଏହା ବ୍ୟତୀତ ଭିଟାମିନ୍ ଇ ଏଥିରେ ପର୍ଯ୍ୟାପ୍ତ ପରିମାଣରେ ମିଳିଥାଏ। ଏହାର କୋଲେଷ୍ଟ୍ରଲ ସ୍ତର ବହୁତ କମ୍ ଅଟେ। ସ୍ୱାସ୍ଥ୍ୟ ପାଇଁ ଏତେ ଲାଭଦାୟକ, ଆପଣ ଜାଣିଛନ୍ତି କି ରାସ୍ତା କଡ଼ରେ ମିଳୁଥିବା ମକା ଖାଇବା ଦ୍ୱାରା ଆପଣଙ୍କର କୌଣସି କ୍ଷତି ହୁଏ ନାହିଁ? ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ବିପଜ୍ଜନକ ବୋଲି ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା କିପରି ରାସ୍ତା କଡ଼ରେ ମକା ଖାଇବାର ଅସୁବିଧା ହୋଇଥାଏ। ତେବେ ମାଛି ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ। ମାଛିମାନେ ଦିନସାରା ମକା ଉପରେ ବସିଥାନ୍ତି, ଯାହାର ରାସ୍ତା କଡ଼ରେ ମିଳିଥାଏ। ଏହି ମାଛିମାନେ ମକାରେ ଅନେକ ଜୀବାଣୁ ଛାଡ଼ିଥାନ୍ତି। ଏପରିକି ମକା ଖାଇବା ଦ୍ୱାରା ଆପଣ ଗୁରୁତର ରୋଗର ଶିକାର ମଧ୍ୟ ହୋଇଥାନ୍ତି। ଖୋଲା ସ୍ଥାନରେ ରଖାଯାଇଥିବା ଏପରି ମକା ନ ଖାଇବାକୁ ଚେଷ୍ଟା କରନ୍ତୁ। ତେବେ ବାୟୁ ପ୍ରଦୂଷଣ ସମ୍ପର୍କରେ ମଧ୍ୟ ଆସିଥାଏ। ଲେମ୍ବୁ ରସ ଏବଂ ମସଲା ମଧ୍ୟ ଅସୁସ୍ଥ ହୋଇପାରେ। ତାପରେ ଲଗାଯାଉଥିବା ଲୁଣ ଏବଂ ଲେମ୍ବୁ ମଧ୍ୟ ଅନେକ ଥର ସଫା ହୋଇନଥାଏ, ଯେଉଁ କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ନଷ୍ଟ ହେବାର ଭୟ ଥାଏ। ମକାରେ ଚିପା ଯାଇଥିବା ଲେମ୍ବୁ ରସ ଏବଂ ମସଲା ରାସ୍ତା କଡ଼ରେ ରହିଥିବା ମକର ସ୍ୱାଦକୁ ବଢ଼ାଇଥାଏ। କିନ୍ତୁ ରାସ୍ତା କଡ଼ରେ ମକା ବିକ୍ରେତାମାନେ ସମାନ ଲେମ୍ବୁକୁ ଏକାଧିକ ଥର ବ୍ୟବହାର କରନ୍ତି। କେବଳ ଏତିକି ନୁହେଁ, ଅନେକ ଥର ଟଙ୍କା ସଞ୍ଚୟ କରିବାକୁ ଅଧିକାଂଶ ଲୋକ ନଷ୍ଟ କିମ୍ବା ପରିତ୍ୟକ୍ତ ଲେମ୍ବୁ ବ୍ୟବହାର କରିବା ଆରମ୍ଭ କରନ୍ତି। ଦେଖିବା ପରବର୍ତ୍ତୀ ଖବର, କଣ୍ଡମ ବିକ୍ରି ପାଇଁ ନୂଆ ନିୟମ ଆସିଲା। ନୂଆ ନିୟମ, ଖୁଲମ ଖୁଲ୍ଲା ବିକ୍ରି କରିପାରିବେ ନାହିଁ କଣ୍ଡମ ସହ ଏହି ଜିନିଷ। ବର୍ତ୍ତମାନ ରାଜ୍ୟ ତଥା ଦେଶରେ ନକଲି ଜିନିଷର କାରବାର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ତେବେ କିଛି ଦିନ ହେବ ନକଲି ଔଷଧ କାରବାର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଔଷଧ ଦୋକାନୀମାନଙ୍କ ପାଇଁ ଏକ ନୂଆ ନିୟମ ଲାଗୁ ହୋଇଛି। ତେବେ ଏହି ନୂଆ ନିୟମ ଅନୁଯାୟୀ କୌଣସି ମେଡିସିନ ଷ୍ଟୋର ଦୋକାନୀମାନେ କଣ୍ଡମ ଏବଂ ଫେସ୍ ମାସ୍କ ସାଧାରଣ ଜିନିଷ ପରି ବିକ୍ରି କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। ପ୍ରକୃତରେ ମେଡିକାଲ ଉପକରଣ ନିୟମର ସଂଶୋଧନ ଅନୁଯାୟୀ ପ୍ରତ୍ୟେକ ମେଡିସିନ ଷ୍ଟୋର ମାଲିକମାନଙ୍କୁ ଏକ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହି ନିୟମ ଅନୁସାରେ ଥର୍ମୋମିଟର, କଣ୍ଡମ, ଫେସ୍ ମାସ୍କ, ଚଷମା କିମ୍ବା ଅନ୍ୟ କୌଣସି ମେଡିକାଲ ଉପକରଣ ଯାହାକି ମେଡିକାଲ ଡିଭାଇସ୍ ବିକ୍ରି କରିବାକୁ ସମସ୍ତ ଷ୍ଟୋର ମାଲିକଙ୍କ ପାଇଁ ରାଜ୍ୟ ଲାଇସେନ୍ସ ପ୍ରାଧିକରଣରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ହେବ। ତେବେ ଏହି ନୂଆ ନିୟମ ପରେ ମେଡିକାଲ ଉପକରଣ ଗୁଡ଼ିକର ରେକର୍ଡ ରଖିବା ସହଜ ହୋଇପାରିବ। ସରକାରୀ ବିଜ୍ଞପ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ଲାଇସେନ୍ସ ପ୍ରଦାନକାରୀ ଅଧିକାରୀଙ୍କୁ 10 ଦିନ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଯଦି ଆବେଦନ ପ୍ରତ୍ୟାଖ୍ୟାନ ହୁଏ, ତେବେ ଏନେଇ କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ କାରଣ ଦର୍ଶାଇବାକୁ ପଡ଼ିବ। ଯଦି ପଞ୍ଜୀକରଣ ମଞ୍ଜୁର ନ ହୁଏ ବା ହୁଏ ନାହିଁ, ଆବେଦନକାରୀ ଆବେଦନ ପ୍ରତ୍ୟାଖ୍ୟାନ ହେବାର 45 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କ ନିକଟକୁ ଯାଇପାରିବେ। ତେବେ ଦେଶରେ ପ୍ରାୟ 9.5 ଲକ୍ଷ ଡ୍ରଗ୍ ଡିଲର ରହିଛନ୍ତି, ଯେଉଁମାନେ ଏହି ପଞ୍ଜୀକରଣ କରିବାକୁ ବାଧ୍ୟ।